ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
ମିଳିନାହିଁ କାଳିଆ ଟଙ୍କା, ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲେ କୋମନା ବ୍ଲକର ଚାଷୀ। କୋମନା ବ୍ଲକ ନୂଆଗାଁରେ କିଛି ଯୋଗ୍ୟ ଚାଷୀ କାଳିଆ ଯୋଜନାରେ ଟଙ୍କା ନ ପାଇ ନୂଆପଡ଼ା ଜିଲ୍ଲାପାଳ ପାଖରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଚାଷୀଙ୍କ କହିବା ଅନୁସାରେ ସେମାନେ ଅତି ଗରିବ ଓ କ୍ଷୁଦ୍ର ଚାଷୀ ଅଟନ୍ତି। ହାତ ଉଧାରି ଟଙ୍କା ଆଣି ବିହନ ବୁଣି ଖରା, ବର୍ଷା, ଶୀତ, କାକର ସହି ଚାଷ ଜମିରେ ଝାଳ ବୁହାଇ ପରିଶ୍ରମ କରନ୍ତି। ତେବେ କେଉଁ ବର୍ଷ ମରୁଡ଼ି ତ କେଉଁ ବର୍ଷରେ ପୋକ ଲାଗି ଫସଲ ନଷ୍ଟ ହୋଇଯାଇଥାଏ, ଯାହାଫଳରେ ଆର୍ଥିକ ଅନାଟନ ଦେଖାଯିବା ସହ କଷ୍ଟ ସହିବାକୁ ପଡ଼ିଥାଏ। ଏପରି ଚାଷୀମାନଙ୍କ ପାଇଁ ସରକାର କାଳିଆ ଯୋଜନା କରିଥିବା ବେଳେ କେତେକ ବିଜେଡ଼ି କର୍ମୀ ଓ ଅସାମାଜିକ ବ୍ୟକ୍ତି ଏହି ଯୋଜନାରେ ଯୋଗ୍ୟ ନଥିଲେ ମଧ୍ୟ ଏହାର ଲାଭ ଉଠାଉଛନ୍ତି। ଏନେଇ ଯୁବ ନେତା ରବି ମଙ୍ଗରାଜଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଚାଷୀକୁଳ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହ ଚାଷୀ କହିଛନ୍ତି ଯେ ଉଚିତ ଭାବେ ଚିହ୍ନଟ କରି କାଳିଆ ହିତାଧିକାରୀଙ୍କୁ ଟଙ୍କା ଦିଆଯାଉ। ଏନେଇ ଅତିରିକ୍ତ ଜିଲ୍ଲାପାଳ ସୀତାରାମ ପଟେଲ ଚାଷୀଙ୍କ ଅଭିଯୋଗ ପତ୍ରକୁ ଗ୍ରହଣ କରି ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।